ପାରାଦୀପ ରିଫାଇନାରୀ ଉପରେ ଆମର ଚୁକ୍ତିନାମା ହେଇଥିଲା 3 ବର୍ଷ ତଳେ। ସେ ଚୁକ୍ତିନାମା ଫେବୃଆରୀ ମାସରୁ ସରିଗଲାଣି। ବିଭିନ୍ନ ସମୟରେ ଆମେ ପାରାଦୀପ ମ୍ୟାନେଜମେଣ୍ଟ ସହିତ, ରିଫାଇନାରୀ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିଥିଲୁ ଶ୍ରମିକମାନଙ୍କ ଭାଇମାନଙ୍କ ପାଇଁ। ତାଙ୍କର ଯେଉଁ ନୂଆ ଚୁକ୍ତିନାମା ହେବା କଥା, ଆଜି ଫେବୃଆରୀ ମାସରୁ ଡିସେମ୍ବର ମାସ ହେଇଗଲାଣି, ଚୁକ୍ତିନାମା ହେଇପାରି ନାହିଁ। ତ ସେଇପାଇଁ ଆମେ ବାଧ୍ୟ ହେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆଜି ପାରାଦୀପ ରିଫାଇନାରୀର ସବୁ କଣ୍ଟ୍ରାକ୍ଚୁଆଲ ଭାଇମାନେ ଇଏ ଆନ୍ଦୋଳନରେ ଯୋଗଦାନ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଇଏ ନିଷ୍ପତ୍ତି ଆଇଓସିଏଲ୍ ମ୍ୟାନେଜମେଣ୍ଟ ନ ନେବା ଯାଏଁ ଆମେ ଏଠି ବସିକି ରହିବୁ ବୋଲି ନିଷ୍ପତ୍ତି ହେଇଛି। ଇଏ ଆନ୍ଦୋଳନ 2 ଦିନ କ'ଣ, 5 ଦିନ କ'ଣ, 10 ଦିନ ବି ଚାଲିପାରେ, ଯେତେ ପର୍ଯ୍ୟନ୍ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମର ଯେଉଁ ଚାପ୍ଟର ଅଫ୍ ଡିମାଣ୍ଡ ଦିଆହେଇଛି ତାକୁ ମାନି ନ ନେବେ। ଆମ ଶ୍ରମିକ ଭାଇମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଏବଂ ଆଜିଠୁ ଇଏ 6 ତାରିଖରୁ ଇଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହେଇଛି।
ବିଶ୍ୱାଳ, ସାଧାରଣ ସମ୍ପାଦକ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଜି ଏଇ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି ବା ଆଇଓସିଏଲ୍ ରିଫାଇନାରୀ ଭିତରେ ସମସ୍ତ ଠିକା ଶ୍ରମିକମାନଙ୍କ ତରଫରୁ, ଆମେ ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦେଇଥିଲୁ, ସେ ଚାର୍ଟର ଅଫ୍ ଡିମାଣ୍ଡର ଆମର ଯେଉଁ ଚୁକ୍ତିନାମା ଥିଲା ଗତ ଫେବୃଆରୀ 2022ରେ ଶେଷ ହୋଇଯାଇଛି। ତେଣୁ ସେବେଠୁ ବର୍ତ୍ତମାନ 9 ମାସ ବିତିଗଲାଣି। ଏ 9 ମାସ ଭିତରେ ଆମେ ବିଭିନ୍ନ ପ୍ରକାରର ଆଲୋଚନା ମଧ୍ୟ କରିଛୁ। ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଆମେ ବହୁତ ଥର ରିକ୍ୱେଷ୍ଟ କରିଛୁ, ଚିଠି ମଧ୍ୟ ଦେଇଥିଲୁ। ତ ତାଙ୍କ ସହିତ ଯେତେ ଆଲୋଚନା ଆମର ହେଇଛି, ସେ ଆଲୋଚନା ଫଳପ୍ରଦ ହେଉନାହିଁ ଏବଂ ମାନ୍ୟବର 17 ଦଫା ଦାବିରେ ତାଙ୍କର ଦରମା ବୃଦ୍ଧି କରିବା ହେଉଛି ମୁଖ୍ୟ ପ୍ରସଙ୍ଗ ଏବଂ ତାଙ୍କର ଆନୁଷଙ୍ଗିକ ଯେଉଁ ଫାସିଲିଟିଜ୍ ଦେବାର, ଯେଉଁଟା କ୍ୟାଣ୍ଟିନ୍ ଫାସିଲିଟିଜ୍ ହେଉ ଏବଂ ତାଙ୍କର ଯେଉଁ ସେଫ୍ଟି ଇକ୍ୱିପମେଣ୍ଟସ୍ ଠିକ୍ ସମୟରେ ଦେବା ଏବଂ ଦରମା ବେତନର ଯେଉଁ ସମୟରେ ମିଳିବା, ଏଇ ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ଥିଲା, ତା ଉପରେ ଆମର ଆଲୋଚନା କରିକି ଏ ସମସ୍ୟାର ସମାଧାନ କରିବା କଥା। କିନ୍ତୁ ଆଇଓସିଏଲ୍ ମ୍ୟାନେଜମେଣ୍ଟ ତରଫରୁ ଯେଉଁ ଭଳିଆ ବୈମାତୃକ ମନୋଭାବ ରହୁଛି, ତାହା ସେ ଠିକ୍ ଭାବରେ ପଦକ୍ଷେପ ନେଉନାହାନ୍ତି ଏବଂ ଯେଉଁ ଚୁକ୍ତିନାମା ଥିଲା ଆମର ଫେବୃଆରୀ 2022ରେ ଶେଷ ହୋଇଯାଇଛି, ନୂତନ ଚୁକ୍ତିନାମାର ସ୍ୱାକ୍ଷର ପାଇଁ ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦିଆଯାଇଥିଲା, ତାର ମଧ୍ୟ କୌଣସି ସମାଧାନ ବର୍ତ୍ତମାନ ସୁଦ୍ଧା ହେଉନାହିଁ। ଯେହେତୁ ଜୀବନ ଜୀବିକା ପେଟ ପାଟଣା କଥା, ଶ୍ରମିକ ଭାଇମାନଙ୍କର ଏଠି ପେଟ ପୁରୁନାହିଁ। ଏତେ ବଡ଼ ରିଫାଇନାରୀ, ଏତେ ବଡ଼ ଇଣ୍ଡଷ୍ଟ୍ରି, ଏଠି ସେମାନଙ୍କର ଜୀବନ ଜୀବିକା ଯେହେତୁ ଠିକ୍ ଭାବରେ ନିର୍ବାହିତ ହୋଇପାରୁନାହିଁ, ତେଣୁ ଆମେ ବିଗତ ଦିନରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଡେମନଷ୍ଟ୍ରେସନ୍ କରିଥିଲୁ, କଳା ପତାକାର ପ୍ରଦର୍ଶନ କରିଥିଲୁ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଚେତାଇବା ପାଇଁ। ତ ଏତେ ଜିନିଷ ହେଲା ପରେ ଯେଉଁ ଆଲୋଚନା ହେଉଛି, ସେ ଆଲୋଚନା ଫଳପ୍ରଦ ହେଉନାହିଁ। ତେଣୁ ଏଥିରୁ ଯାହା ଜଣାପଡ଼ୁଛି, ଆଇଓସିଏଲ୍ ମ୍ୟାନେଜମେଣ୍ଟର ଯେଉଁ ମନୋଭାବ ବା ଶ୍ରମିକମାନଙ୍କର ପେଟ ପାଟଣା ପ୍ରତି ତାଙ୍କର ଠିକ୍ ଭାବରେ ରହୁନାହିଁ ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆଜି ବାଧ୍ୟ ହୋଇ ଆଇଓସିଏଲ୍ ରିଫାଇନାରୀରେ ସମସ୍ତ ଠିକା ଶ୍ରମିକମାନେ ଏକାଠି ହୋଇ ଆମର ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଆନ୍ଦୋଳନର ଡାକରା ଦିଆଯାଇଛି ଏବଂ ରାଜରାସ୍ତାକୁ ଆମେ ଓହ୍ଲାଇଛୁ।